ସୁଭଦ୍ରା ଯୋଜନାକୁ ନେଇ ପୁଣି ଦୁଃଖଦ ଖବର। ପୁଣି ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବେ ଏହି ମହିଳା। ସୁଭଦ୍ରା ଟଙ୍କା ମିଳି ନପାରେ। ସୁଭଦ୍ରା ଟଙ୍କା ମିଳିବ ନାହିଁ ଏହିମାନଙ୍କୁ। ସୁଭଦ୍ରାରୁ ବାଦ ପଡ଼ିବେ କି? ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଳତାଡ଼ କରିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ବଡ଼ ପଦକ୍ଷେପ। କଟି ଯାଇଥିବା ହିତାଧିକାରୀମାନଙ୍କ ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ଯୋଗ୍ୟଙ୍କୁ ସାମିଲ, ଅଯୋଗ୍ୟଙ୍କୁ ବାଦ ଦେବାକୁ ତତ୍ପରତା। ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଚିଠି। ଚାରିଚକିଆ ଥିବା ହିତାଧିକାରୀଙ୍କର ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି। ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କର ତଥ୍ୟ ଦେବାକୁ ନିର୍ଦ୍ଦେଶ। ପଞ୍ଜୀକରଣ କରି ଧାନ ବିକୁଥିବା ମହିଳାଙ୍କ ତଥ୍ୟକୁ ଆଉଥରେ ଯାଞ୍ଚ ନିର୍ଦ୍ଦେଶ। ଯେଉଁମାନେ ଠକିଥିବେ, ସେମାନଙ୍କର ଆକାଉଣ୍ଟକୁ ଯିବ ନାହିଁ ସୁଭଦ୍ରା ଟଙ୍କା। ରିପୋର୍ଟ, ଓଡ଼ିଶା press live.